ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ଅନ୍ତର୍ଗତ ମହାନ୍ତିପଡ଼ା ଓ ପାଟକୁନା ଆଦି ଗ୍ରାମରେ କିଛି ଦିନ ଧରି ହାତୀ ଉପଦ୍ରବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଡରିମରି ନିଜ ଘରେ ରହୁଛନ୍ତି। ହେଲେ ଫରେଷ୍ଟ ବିଭାଗର ଦାୟିତ୍ୱହୀନତା ଯୋଗୁଁ ମହାନ୍ତିପଡ଼ା ଗ୍ରାମର ଜଣେ ବୃଦ୍ଧାଙ୍କୁ ହାତୀ ମାରିଦେଇଛି। ମିଳିଥିବା ସୂଚନା ମତେ ବୃଦ୍ଧା ଜଣକ କୌଣସି କାମରେ ବାହାରକୁ ଆସିଥିବା ବେଳେ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ହାତୀଟି ବୃଦ୍ଧାଙ୍କୁ ଦଳି ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପରେ ଖବର ପାଇ ଆଗରପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ବାପା ହେବେ ଆଜ୍ଞା।
କ'ଣ କେମିତି ହାତୀ ମାରିଲା?
ଆଜ୍ଞା, ସିଏ ଭୋର ସମୟରୁ ଝାଡ଼ା ଆସିଥିଲେ 5ଟା ସମୟରେ ବଗିଚାକୁ ବୁଲିକି ଝାଡ଼ା ବସିଥିଲେ, ସେଇ ସମୟରେ ଆସିକି ହାତୀ ମାରିଛନ୍ତି ଆଉ।
ସେ ନଦୀ ପଟକୁ ପାଇଖାନା ଝାଡ଼ା ଫେରିବା ପାଇଁ ଆସିଥିଲେ ଆଉ।
କ'ଣ ଆପଣ ଚାହୁଁଛନ୍ତି ହାତୀ?
କ'ଣ ହାତୀ ନିହାତି ଆମ ଏରିଆକୁ ନ ଆସିବା ପାଇଁ ଆମେ ଚାହୁଁଛୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।